ଓଡ଼ିଶାରେ ସେପ୍ଟେମ୍ବରରେ କରୋନାରେ ଲାଗିବ କି ବଡ଼ ବ୍ରେକ୍? ଅନ୍ୟ ରାଜ୍ୟଙ୍କର ସ୍ଥିତି ପରଖି ଆଶା ଦେଖାଇଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ଏଣେ ରାଜ୍ୟରେ ଦିନକରେ ରେକର୍ଡ ସଂଖ୍ୟକ 1833 ନୂଆ ସଂକ୍ରମିତ ଚିହ୍ନଟ, 12 ମୃତ। ଗଞ୍ଜାମରେ କରୋନା ଲଢ଼େଇରେ ଗଲାଣି 11 ଶିକ୍ଷକଙ୍କ ଜୀବନ। ହେଲେ ପରିବାରକୁ ସରକାରଙ୍କର କୌଣସି ଆର୍ଥିକ ସହାୟତା ମିଳିନଥିବାର ଅଭିଯୋଗ। ଜିଲ୍ଲାପାଳ କହିଲେ ହେଉଛି ବ୍ୟବସ୍ଥା। 50 ଲକ୍ଷ ଲେଖାଏଁ ଦେବାକୁ ଶିକ୍ଷକ ସଂଘର ଦାବି। ଦେଶରେ 20 ଲକ୍ଷ ପାର କରୋନା ସଂକ୍ରମଣ। ଦିନକରେ 62,500ରୁ ଅଧିକ ଆକ୍ରାନ୍ତ। 24 ଘଣ୍ଟାରେ 886କୁ ମିଶାଇ ମୃତ୍ୟୁ ସଂଖ୍ୟା 41,585କୁ ବୃଦ୍ଧି। ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ ସ୍ଥିତି ଅପରିବର୍ତ୍ତିତ। ମୁମ୍ବାଇ ପରେ କେରଳରେ ମଧ୍ୟ ବର୍ଷା ବିତ୍ପାତ। ଇଡୁକି ଜିଲ୍ଲାରେ ମାଟି ଅତଡ଼ା ଧସି 13 ମୃତ। କର୍ଣ୍ଣାଟକ କୋଡାଗୁ ଜିଲ୍ଲାରେ ମଧ୍ୟ ରେକର୍ଡ 486 ମିଲିମିଟର ବୃଷ୍ଟିପାତ। ଏପଟେ ଓଡ଼ିଶାରେ ଅଗଷ୍ଟ 9ରେ ପୁଣି ଲଘୁଚାପ। ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ବାନ୍ଧବୀ ରିୟା ଏବଂ ପୂର୍ବତନ ମ୍ୟାନେଜରଙ୍କୁ ଇଡିର ଜେରା। ଏପଟେ ଦକ୍ଷ କ୍ରାକ୍ ଟିମ୍କୁ ତଦନ୍ତ ଦାୟିତ୍ୱ ଦେଲା ସିବିଆଇ। ପାଟନା ସିଟି ଏସ୍ପି ବିନୟ ତିୱାରୀଙ୍କୁ କ୍ୱାରେଣ୍ଟାଇନ୍ ମୁକ୍ତ କଲା ମୁମ୍ବାଇ ପୋଲିସ। ନୂଆ ଜାତୀୟ ଶିକ୍ଷାନୀତିରେ ସଶକ୍ତ ହେବ ଭାରତ। ବୈପ୍ଳବିକ ପରିବର୍ତ୍ତନର ଆଶା ରଖିଛି ବିଶ୍ୱ। ଏଣେ ପିଲାଙ୍କ ବହି ବୋଝ କମ୍ କରିବାକୁ କହିଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ କେମିତି ଲାଗୁ ହେବ ବିଚାର ବିମର୍ଶ କରିବୁ ବୋଲି କହିଲେ ମନ୍ତ୍ରୀ। ଏବଂ ଆଜି ଜାତୀୟ ହସ୍ତତନ୍ତ ଦିବସ। ପ୍ରଚାର ପ୍ରସାର ଲାଗି ଆଗକୁ ଆସିଲେ ସେଲିବ୍ରିଟି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଲଞ୍ଚ କଲେ ସ୍ୱତନ୍ତ୍ର ଆପ୍। ହେଲେ ଓଡ଼ିଶାରେ ଦୁର୍ଦିନରେ ବୁଣାକାର। କରୋନା ମାଡ଼ ଯୋଗୁଁ ପୁରୁନାହିଁ ପେଟ।